କି ଅସମ୍ଭାଳ କିରେ, ଭାଇ ତ ବୁଢୀ ଯାଉଛି ଆଉ। ଶଳା ଯେମିତି ହେଲେ ଆଜି ବୁଢାକୁ ପାନେ ଦବାକୁ ପଡିବ। ଶଳା ମୋ ବାହାଘର ବିଷୟରେ ଟିକେ ହେଲେ ବି ଚିନ୍ତା କରୁନି। ମୁଁ ଶଳା କି ଓଲିଟି ଲାଜ ସରମ ଛାଡ଼ିକି ମୁହଁ ଖୋଲିକି କହିଲି, ତଥାପି ସେ କଣ ଭାବୁଛି? ଶଳା ରାତିରେ ନାଣ୍ଡିକୁ କୁଣ୍ଢେଇ କୁଣ୍ଢେଇ ମୋର ସତ୍ୟାନାଶ ହେଇଗଲାଣି। ଶଳା ବୁଢା କହୁଥିଲା କଣ, ତୁ ପିଲାଟେ ହୟ ମଉସା, ମୁଁ କଣ ପିଲାଟା ହେଇଛି? ଦେଖିଲ ଦେଖିଲ, କହିଲା କଣ ତୁ ପିଲାଟା ହେଇକି ଅଛି? ଏଇ ବୟସରେ ବାହା ହେଲା ସିନା କେତେ ଆରାମ ଲାଗନ୍ତା। ଆଗ ବୁଢା ବାହାକୁ ବାହା ହେବି ଯେ ମଜା ଉଠିବ। ହେଲେ ଏ ଶଳା ମାଧୁରୀଟା କୁଆଡ଼େ ଗଲା କି? ଶଳା କାଇଁ ଏପର୍ଯ୍ୟନ୍ତ ଆସିଲାନି? କଣ ଦେଖାଯାଉଛି ତମକୁ ଏ ଅବସ୍ଥା ଦେଖିଲ ନା? ମୋର ତ ଖାଲି କଣ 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 କଣ।
ଲୋ ମାଲୋ, ମୋ ପୁଙ୍ଖୁଣିଆ ଦିଅ କଣ ହଉଛି କି? ଲୋ ମାଲୋ, ମୁଁ ତ ଏଠି ଛିଡା ହେଇଛି, ତମେ କାହାକୁ ସମ୍ଭାଳିବା କଥା କହୁଛ?
ଓହୋ, ତମେ ଟିକେ କଣ ମାଧୁରୀ, ତା ନହେଲେ ତ ମୋର ସବୁ ସତ୍ୟାନାଶ ହେଇଯିବ ମାଧୁରୀ। ଶଳା ହେଇଯିବ କଣ? ଶଳା ହେଇଗଲା କି ଆଉ?
ଟିକେ ଚାପି ଦିଅ। ସେ ବୁଢା କୁଆଡକୁ ଗଲା?
ଅଛି ମାଧୁରୀ, ହେଲେ ମତେ 2 ମିନିଟ ସମୟ ଦିଅ।
କାହିଁକି?
ସେଟା ଚାପିଦବ।
ମତେ କହୁନ।
ମୋର ଯାହା ହବା କଥା ମୁଁ ଜାଣିଛି ମାଧୁରୀ, ତମର କିଛି ଦରକାର କରିବା ଦରକାର ନାହିଁ। ମାଧୁରୀ, ଏଇ ନେ, ନେ, ନେ। ଏ ଘରେ ପାଣି ବାହାରି ପଡ଼ିଲାଣି। ନିଅ, ପିନ୍ଧି ଦିଅ। ଦେଖ, ମୁଁ ଯାହା ଯାହା କହିଦେଲି ତତେ ଯେମିତି ଗୋଟିଏ ବି ଭୁଲ ନ ହୁଏ, ହେଲା?
ହଉ, ଠିକ ଅଛି।
ମୁଁ ତୋ ବୁଢା ଡାକୁଛି।
ତମେ ସେ ବୁଢାକୁ ଡାକ।
ହଁ, ବେଶ ଶୀଘ୍ର ପିନ୍ଧି ଦିଅ। ଏ ଗଳିବ ନାହିଁ ମାଷ୍ଟର, କି ଜାପାନୀ ଚାଲ ନେବି। ଏ ଦେଖିଲେ କି କଣ?
ଆଜ୍ଞା, ହେଇଠି।